ଆଜି ଆମେ ଆଲୋଚନା କରିବା ପ୍ରାକ୍ ସାରଳା ଯୁଗ। ପ୍ରାକ୍ ସାରଳା ଯୁଗରେ କେଉଁ କେଉଁ ସାହିତ୍ୟମାନ ସବୁ ଯାଉଛି, ତାହାକୁ ଆମେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ପ୍ରାଚୀନ ସାହିତ୍ୟ, ଚଉତିଶା, ଚଉପଦୀ, କୋଇଲି ସାହିତ୍ୟ, ଚମ୍ପୁ, ପ୍ରାକ୍ ସାରଳା ଯୁଗ, ନାଥ ସାହିତ୍ୟ, ଶୈବ୍ୟ ସାହିତ୍ୟ, ସୋମନାଥ କଥା। ଏହାପରେ ଆମେ କ'ଣ କରିବା ନା, ପ୍ରାକ୍ ସାରଳା ଯୁଗ ଆଲୋଚନା ସରିଲା। ତା ପରବର୍ତ୍ତୀ ଯୁଗ ହେଲା ସାରଳା ଯୁଗ। ସାରଳା ଯୁଗକୁ ଆଲୋଚନା କରିବା। ସାରଳା ଯୁଗରେ କ'ଣ କ'ଣ ସବୁ ରଚନା କରାହେଇଛି, ସେହିସବୁ ବିଷୟବସ୍ତୁ ଆଲୋଚନା କରିବା। ମହାଭାରତ, ରାମାୟଣ, ଚଣ୍ଡୀପୁରାଣ, ମାଦଳା ପାଞ୍ଜି, ଚତୁର ବିନୋଦ, ସମର ତରଙ୍ଗ କାବ୍ୟ, ଅମ୍ବିକା ବିଳାସ, ଶ୍ୟାମରସସ୍ତବ, ଗୁଣ୍ଡିଚା ବିଜେ, ଗୋପବିଳାସ ଆଦି ସବୁ ଆଲୋଚନା କରାଯାଇଛି। ତାପରେ ଆସିଲା ଆଗର ପ୍ରାକ୍ ସାରଳା ଯୁଗ, ତାପରେ ସାରଳା ଯୁଗ, ତାପରେ ଆସିଲା ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗରେ କବି କିଏ କିଏ ସବୁ ଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ପ୍ରତାପରୁଦ୍ର ଦେବ, ତୁଳସୀ ଦାସ ହିନ୍ଦୀରେ ରାମାୟଣ ଲେଖିଥିଲେ, ସଂସ୍କୃତରେ ରାମାୟଣ ଲେଖିଥିଲେ ବାଲ୍ମୀକି, ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଥିଲେ। ତାପରେ ଆସିଲା ରୀତିଯୁଗୀୟ କବି। ରୀତି ଯୁଗରେ ସବୁ କିଏ କିଏ କବି ଥିଲେ, ତାଙ୍କୁ ଆମେ ଆଲୋଚନା କରିବା। କବି ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ, କବି ଲୋକନାଥ ବିଦ୍ୟାଧର, କବି ଉପେନ୍ଦ୍ର ଭଞ୍ଜ, କବି ଭକ୍ତଚରଣ ଦାସ, କବି ଅଭିମନ୍ୟୁ ସାମନ୍ତସିଂହାର, କବି ବଳଦେବ ରଥ, କବି ବନମାଳୀ ଦାସ, କବି ଗୋପାଳକୃଷ୍ଣ ପଟ୍ଟନାୟକ, କବି ଗୌରଚରଣ ଅଧିକାରୀ, କବି ସାଲବେଗ। ତାପରେ ଆସିଲା ଆଧୁନିକ ଯୁଗର କବିଗଣ। ଆଧୁନିକ ଯୁଗର ଯେଉଁ କବି ଯାଉଛନ୍ତି, ସେମାନଙ୍କ ନାମମାନ ଆମେ ସବୁ ଆଲୋଚନା କରିବା। ଆଧୁନିକ ଯୁଗର କବିରେ ପ୍ରଥମେ ଗଣତି ହେବେ ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ସନ୍ଥକବି ଭୀମ ଭୋଇ, ମଧୁସୂଦନ ରାଓ, ଗଙ୍ଗାଧର ମେହେର। ସତ୍ୟବାଦୀ ସାହିତ୍ୟ। ଆଧୁନିକ ଯୁଗର କବିଗଣ ପରେ ଆମେ ଏବେ ସତ୍ୟବାଦୀ ସାହିତ୍ୟ ବିଷୟରେ ଆଲୋଚନା କରିବା। ଉତ୍କଳମଣି ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ ଆଦି କବିଗଣ। ତାପରେ ଆମେ ଆଲୋଚନା କରିବା ସବୁଜ ଯୁଗର ସମସାମୟିକ କବି। ସବୁଜ ଯୁଗର ସମସାମୟିକ କବି ବିଷୟରେ କିଏ କିଏ ସବୁ ଯାଉଛନ୍ତି, ସେଇ କବିମାନଙ୍କ ନାଁମାନଙ୍କୁ ଆମେ କହିବା। ମାୟାଧର ମାନସିଂହ, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ, ସୁରେନ୍ଦ୍ର ମହାନ୍ତି, ମନୋରଞ୍ଜନ ଦାସ, ମନୋଜ ଦାସ, ବିନୋଦ ଚନ୍ଦ୍ର ନାୟକ, ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି। ଏହିପରି ସବୁ ଯୁଗର କବିମାନଙ୍କୁ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲେ। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ମୋର। ଆହୁରି ଭଲ ଭଲ ଭିଡ଼ିଓ ମାନ ମୁଁ ଆପଣଙ୍କୁ ଭେଟିଦେବି।